ତ କେନ୍ଦ୍ରାପଡ଼ାରେ ଚାଲିଛି ଜୋରଦାର ପ୍ରଚାର। ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଡିଏସ୍ ଲ କଲେଜରୁ ରୋଡ୍ ଶୋ ଆରମ୍ଭ କରିଛନ୍ତି। ଏହି ରୋଡ୍ ଶୋ ଉଭୟ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲିବ। ଠାକୁରପାଟଣା, ଛତା, ପଲେଇ ଦେଇ ଡେରାବିଶ ପର୍ଯ୍ୟନ୍ତ ଯିବ ଏହି ରୋଡ୍ ଶୋ। ଏହି ରୋଡ୍ ଶୋରେ ବିଜେପିର ପାଟକୁରା ବିଧାନସଭା ପ୍ରାର୍ଥୀ ବିଜୟ ମହାପାତ୍ର ମଧ୍ୟ ସାମିଲ ହୋଇଛନ୍ତି। ଅତୁଲ୍ୟ ବାବୁ ତମ ପ୍ରତିନିଧିଙ୍କୁ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ନେଇ ଚାଲୁଛୁ। ଅତୁଲ୍ୟ, ବର୍ତ୍ତମାନ ରୋଡ୍ ଶୋ କେଉଁଠି ପହଞ୍ଚିଛି, କେଉଁ କେଉଁ ହେଭିୱେଟ୍ ଏଥିରେ ଯୋଗ ଦେଇଛନ୍ତି ଏବଂ ଖାସ କରି କେତେ ସଂଖ୍ୟକ ସମର୍ଥକଙ୍କୁ ଆପଣ ଦେଖୁଛନ୍ତି? ଅତୁଲ୍ୟ, ଯଦି ଶୁଣିପାରୁଛନ୍ତି କୁହନ୍ତୁ ତ, ରୋଡ୍ ଶୋ ବର୍ତ୍ତମାନ କେଉଁଠି ପହଞ୍ଚିଲାଣି?
ନିହାତି ଭାବରେ ହଜାର ହଜାର ସମର୍ଥନ, ଅପୂର୍ବ ଅକୁଣ୍ଠ ସମର୍ଥନ। କେବଳ ବିଜେପି କର୍ମୀ ନୁହେଁ, ବୈଜୟନ୍ତ ପଣ୍ଡାଙ୍କ ଶୋଭାଯାତ୍ରାରେ ସାଧାରଣ ଲୋକ ବି ସାମିଲ ହୋଇଛନ୍ତି। ତେବେ ମାତ୍ର କେଇ ଘଣ୍ଟା ଆଉ ରହିଛି ପ୍ରଚାରର ଶେଷ ନିର୍ବାଚନ। ହଁ, ଦେଖନ୍ତୁ ବୁମ୍ରେ ଭାଇ।
କେନ୍ଦ୍ରାପଡ଼ାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ରାପଡ଼ାରେ କ୍ୟାମ୍ପେନିଂ ଜୋରଦାର ଚାଲିଛି, କାରଣ ମେ
ପ୍ରାର୍ଥୀ ରହିଛନ୍ତି ବିଜେପିର ବିଜୟ ମହାପାତ୍ର, ସେ ମଧ୍ୟ ରହିଛନ୍ତି ଏବଂ ଓଲିଉଡ ଷ୍ଟାର ବୁଦ୍ଧାଦିତ୍ୟ ରହିଛନ୍ତି। ସେ ସମସ୍ତେ ସାମିଲ ହୋଇଛନ୍ତି। ଅକୁଣ୍ଠ ସମର୍ଥନ ମିଳୁଛି। କେବଳ ବିଜେପି କର୍ମୀ ନୁହେଁ, ସମର୍ଥକ ନୁହନ୍ତି, ସାଧାରଣ ଲୋକେ ବି ସାମିଲ ହେଉଛନ୍ତି। ଆପଣ ହଜାର ହଜାର ସମର୍ଥକ ଗହଣରେ ବାଇକ୍ ଶୋଭାଯାତ୍ରାରେ ବୈଜୟନ୍ତ ପଣ୍ଡା ବାହାରିଛନ୍ତି ଏବଂ ଯେହେତୁ ପ୍ରଚାର ଆଉ 2 ଦିନ ବାକି ରହିଲା, ଆସନ୍ତାକାଲି ଶେଷ ସମୟ ସୁଯୋଗ ମିଳିବ ପ୍ରଚାର ପାଇଁ ଆସନ୍ତାକାଲି ପର୍ଯ୍ୟନ୍ତ। ତା ପୂର୍ବରୁ କୌଣସି ବି ରାଜନୈତିକ ଦଳ ହାତଛଡ଼ା କରୁନାହାନ୍ତି। ତେଣୁ ବିଜେପି ପଛରେ ପଡ଼ିବ ବା କେମିତି? ହଜାର ହଜାର ସମର୍ଥକ ଗହଣରେ ସେ ବାହାରିଛି ଏବଂ ଶୋଭାଯାତ୍ରା ବାହାରିଛି। ପ୍ରତିଟି ଗାଁକୁ ଟଚ୍ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଯେହେତୁ ପ୍ରଚାର ଆଉ କିଛି ସମୟ ପାଇଁ ଜୋରଦାର ପ୍ରଚାର କରାଯାଉଛି ସବୁ ରାଜନୈତିକ ଦଳ ପକ୍ଷରୁ ଏବଂ ଯିଏ ବିଜେପିର ଲୋକସଭା ପ୍ରାର୍ଥୀ ରହିଛନ୍ତି ବୈଜୟନ୍ତ ପଣ୍ଡା, ସେ ମଧ୍ୟ ତାଙ୍କର ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ଲ କଲେଜ ଆରମ୍ଭ ହୋଇଛି, ଛତା ଦେଇ ପାଖା ଡେରାବିଶ ପର୍ଯ୍ୟନ୍ତ ଯିବ ଏବଂ ପାଖାପାଖି 24ରୁ 25ଟା ଗାଁକୁ ଅତିକ୍ରମ କରିବାର ଯାହା ରହିଛି ସୂଚନା ଅପୂର୍ବ। ତେବେ ବିଜେପି ପକ୍ଷରୁ କେନ୍ଦ୍ରାପଡ଼ା ଉପରେ ଯେତେବେଳେ ସବୁ ରାଜ୍ୟ ତମାମର ନଜର ରହୁଛି, ସେତେବେଳେ ବିଜେପି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଓଲିଉଡ ଷ୍ଟାର ବୁଦ୍ଧାଦିତ୍ୟ ରହିଛନ୍ତି, ତାଙ୍କ ସହିତ ହିରୋଇନ ରହିଛନ୍ତି, ତାଙ୍କ ସହିତ ବିଜୟ ମହାପାତ୍ର ଯିଏ ପାଟକୁରାର ବିଜେପି ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ରହିଛନ୍ତି। ୟାର ଭିତରେ କୋଉଠି ନା କୋଉଠି ଯେ ନିଜର ଦମ ଦେଖାଇଛନ୍ତି ବୈଜୟନ୍ତ ପଣ୍ଡା ଏବଂ ନିଜର ସମର୍ଥକଙ୍କ ଗହଣରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସାଧାରଣ ଲୋକଙ୍କର ସମସ୍ୟା କଥା ବୁଝିଛନ୍ତି। ଅପୂର୍ବ।
ତେବେ ଅତୁଲ୍ୟ, ଜାଣିବାକୁ ଚାହିଁବୁ, ଡିଏସ୍ ଲ କଲେଜରୁ ଆରମ୍ଭ ହୋଇଛି ରୋଡ୍ ଶୋ, କେଉଁ କେଉଁ ଅଞ୍ଚଳ ଦେଇ ଯିବ, ଅର୍ଥାତ୍ ରୁଟ୍ କ'ଣ ରହିଛି, କେଉଁଠି କିଛି ସଭା ରହିଛି କି?
ଦେଖନ୍ତୁ, ଲ କଲେଜରୁ ପ୍ରଥମେ ପରିକ୍ରମା ଆରମ୍ଭ ହୋଇଥିଲା, ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ତିନୋଟି ଗାଁ କଣ୍ଟାପଡ଼ା, ଡେରାବିଶ ଏବଂ ଛତାହାଟ ଏସବୁ ଅତିକ୍ରମ କରାସରିଲାଣି ଏବଂ ଆହୁରି 24ରୁ 25ଟି ଗାଁ ଅତିକ୍ରମ କରିବାର ବାକି ଅଛି। ଏବଂ ତା ସହିତ ଯାହା ସୂଚନା ମିଳୁଛି, ପାଖାପାଖି ଲୋକଙ୍କ ଦ୍ୱାରା ପାଖକୁ ପହଞ୍ଚୁଛନ୍ତି ବୈଜୟନ୍ତ ପଣ୍ଡା। ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଏକ ସୁସଜ୍ଜିତ ରଥରେ ବିଜୟ ହୋଇଛନ୍ତି। ତା ସହିତ ବାଇକ୍ ଶୋଭାଯାତ୍ରା, ହଜାର ହଜାର ସମର୍ଥକ ଗହଣରେ ବାଇକ୍ ଶୋଭାଯାତ୍ରା କରାଯାଉଛି। ଅନ୍ୟପଟେ ଦେଖିବା, ଯେତେବେଳେ ସବୁ କଳ ବଳ କୌଶଳ ଶାସକ ଦଳ ଲଗାଉଥିବା ବେଳେ ସେତେବେଳେ କୋଉଠି ନା କୋଉଠି ଗୋଟେ ପ୍ରଭାବ ଶୂନ୍ୟ କରିବାର ମଧ୍ୟ ଚକ୍ରାନ୍ତ ରହୁଛି। ତେବେ ଶୁଣୁଥିଲେ ଆପଣ, ପ୍ରତୀକ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଲୋକଙ୍କ ସମର୍ଥନ ମିଳୁଛି। ଭାଇ, କ'ଣ କହିବେ? ପୁରା ଶୋଭାଯାତ୍ରା ହେଉଛି, ଗାଁକୁ ଗାଁ ଛୁଉଁଛନ୍ତି ବୈଜୟନ୍ତ ପଣ୍ଡା, କେତେ ସମର୍ଥନ ଆପଣଙ୍କୁ ମିଳୁଛି? ଆପଣ କୋଉଠୁ ଆସିଥିଲେ?
ମୁଁ ତରଡ଼ିପାଳ 15 ନମ୍ବର ଜୋନ୍ ତରଡ଼ିପାଳ ଗ୍ରାମ ପଞ୍ଚାୟତରୁ ଆସିଛି। ଆମର ସବୁ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆଗାମୀ ନିର୍ବାଚନରେ 29 ତାରିଖ ଦିନ ତାର ପ୍ରମାଣ ଆପଣମାନଙ୍କୁ ମିଳିଯିବ ଏବଂ ପଦ୍ମଫୁଲ ଚିହ୍ନରେ ଆମର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଭଲ ମାର୍ଜିନ୍ ଭୋଟରେ ଜିତିକି ଆସିବେ।
ଦେଖୁଛନ୍ତି, ମୁଣ୍ଡରେ ଗେରୁଆ ଟୋପି ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ। ଆପଣ କର୍ମୀ ନା ସମର୍ଥକ ନା କିଭଳି ଭାବରେ ସମର୍ଥନ ଦେଉଛନ୍ତି?
ବିଜେପି ତ ଆଉ ପୁରା ଆଉ ଭୋଟ ଦେଇ ଜିତେଇବୁ ଆଉ ପୁରା ଆଉ କିଛି କାହାକୁ ନାହିଁ ଆଉ ଫୁଲ ଚିହ୍ନ।
କେନ୍ଦ୍ରାପଡ଼ାରେ କିଏ ବିଜୟ ଲାଭ କରିବେ ବୋଲି ଆପଣ ଭାବୁଛନ୍ତି ଆଉ କାହିଁକି ବିଜୟ ଲାଭ କରିବେ ଲାଗୁଛନ୍ତି?
ମହାପାତ୍ର, ବୈଜୟନ୍ତ ପଣ୍ଡା ବହୁତ ବହୁତ ଭୋଟ ଜିତିକି ଆସିବେ, ଏତେ ସନ୍ଦେହ ନାହିଁ।
ଆମେ ବହୁତ ବହୁତ ଭୋଟ ଜିତିବାକୁ ଚେଷ୍ଟା କରୁଛୁ, ବହୁତ ଭୋଟ ଜିତିକି ଆସିବେ ବୈଜୟନ୍ତ।
ବୈଜୟନ୍ତ ପଣ୍ଡା କରିଛନ୍ତି ଯୋଉଥିପାଇଁ?
ବୈଜୟନ୍ତ ପଣ୍ଡା ଯାହା କରିଛନ୍ତି କେନ୍ଦ୍ରାପଡ଼ା, ଓଡ଼ିଶା କୋଉ MP ଏମିତି କାମ କରିନଥାଏ। ପାଣି ଟାଙ୍କି, ରେଳ ଲାଇନ୍ ସବୁ କରିଛନ୍ତି।
ଭାଇ, ଆପଣ କ'ଣ ଭାବୁଛନ୍ତି, କାହାକୁ ସମର୍ଥନ ମିଳିବ? ଚଳିତ ସାଧାରଣ ନିର୍ବାଚନ କେତେ କଷ୍ଟସାଧ୍ୟ ହେବ କେନ୍ଦ୍ରାପଡ଼ାରେ? କିଭଳି ଭାବରେ ଜୋର ଧରୁଛି ବର୍ତ୍ତମାନ ପ୍ରଚାର?
ଆମର ଯେଉଁ MP ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ତ 10 ବର୍ଷର ଉନ୍ନୟନମୂଳକ କାମ ଭର୍ସେସ୍ ଆପଣଙ୍କର 19 ବର୍ଷର ଦୁର୍ନୀତି, ଅତ୍ୟାଚାର, ଏ ଯେଉଁ ଶାସନ, ଯେଉଁ ଅଫିସର ରାଜ ଚାଲିଛି ତାହା ବିରୋଧରେ ଚାଲିଛି। ଏଠି ବିଜେପି କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି, ଯାହାଫଳରେ ବୈଜୟନ୍ତ ପଣ୍ଡା ଏଠି 1,80,000ରୁ 2,20,000 ଭୋଟରେ ଜିତିବେ। ଏବଂ ଏ ଯେଉଁ ପାଟକୁରା ଆପଣ ନିର୍ବାଚନ ମଣ୍ଡଳୀ ଆଜି ପଣ୍ଡା ସାର୍ ରାଲି କରୁଛନ୍ତି, ଏଠି ହଜାର ହଜାର ସମର୍ଥକ ସ୍ୱତଃପ୍ରବୃତ୍ତ ଭାବରେ ବିଜେପି ପ୍ରତି ସମର୍ଥନ ଜାହିର କରୁଛନ୍ତି, ଆଉ ଯାହାଫଳରେ ପଣ୍ଡା ସାର୍ ନିଶ୍ଚୟ ବିଜୟ ଲାଭ କରିବେ।
ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦୋକାନରେ ଯେଉଁ ସାଧାରଣ ଲୋକ ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, ଯେଉଁମାନେ କେନ୍ଦ୍ରାପଡ଼ାର ଭାଗ୍ୟ ନିର୍ଦ୍ଧାରଣ କରିବେ, ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ, ସେମାନେ ମଧ୍ୟ ଏ ଶୋଭାଯାତ୍ରାକୁ ଦେଖୁଛନ୍ତି। ଆପଣ ହେଉଛି କେନ୍ଦ୍ରାପଡ଼ାରେ କେଉଁ ପ୍ରାର୍ଥୀ ତାଙ୍କ ପାଇଁ ଉପଯୁକ୍ତ ଏବଂ କେଉଁ ପ୍ରାର୍ଥୀ ସେମାନଙ୍କ ପ୍ରତୀକ୍ଷାରେ ଯିବେ ପକ୍ଷରେ। ଭାଇ, କ'ଣ କହିବେ, କିଭଳି ଭାବରେ କେନ୍ଦ୍ରାପଡ଼ାରେ ନିର୍ବାଚନ କିଭଳି?
କେନ୍ଦ୍ରାପଡ଼ା ଲୋକ ଚାହୁଁଛନ୍ତି କେନ୍ଦ୍ରାପଡ଼ା ଚେଞ୍ଜ ହଉ, କିନ୍ତୁ ପରିବର୍ତ୍ତନ ଦରକାର। କିନ୍ତୁ ବୈଜୟନ୍ତ ପଣ୍ଡା ବହୁ ଭୋଟରେ ଜିତିବ।
ଫାଇନାଲ। ଆଜ୍ଞା, କ'ଣ ପାଇଁ?
କାରଣ ଯେହେତୁ କେନ୍ଦ୍ରାପଡ଼ାର କୌଣସି ଜିନିଷ ଏପର୍ଯ୍ୟନ୍ତ ଠିକ୍ ଠିକଣା ହେଇନାହିଁ ହେଲା, କିନ୍ତୁ ବୈଜୟନ୍ତ ପଣ୍ଡା ଜିତିବ।
ଦେଖୁଛନ୍ତି ସମର୍ଥନ ଦେଖୁଛନ୍ତି ଅପୂର୍ବ, ସାଧାରଣ ଲୋକଙ୍କ ଛକ ଛକରେ ଭିଡ଼ ହେଉଛି, ଛକ ଛକରେ ଚା ଖଟରେ ଚର୍ଚ୍ଚା ହେଉଛି, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ସାଧାରଣ ଲୋକ ବି ସାମିଲ ହେଉଛନ୍ତି ଶୋଭାଯାତ୍ରାରେ। ଛକ ଛକରେ ଗହଳି ହେଉଛି ଏବଂ ଛକ ଛକରେ ଚର୍ଚ୍ଚା ଯେ ବୈଜୟନ୍ତ ପଣ୍ଡା ଚଳିତ ଥର ଲୋକସଭା ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି। କିନ୍ତୁ ବଡ଼ ନଜର ଯେ ଯେଉଁ ଭୋଟରମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ, ଯେଉଁମାନେ ଇଭିଏମ୍ରେ ଯାଞ୍ଚ ନିଜର ପ୍ରାର୍ଥୀପତ୍ର ପ୍ରାର୍ଥୀକୁ ଚୟନ କରିବେ, ସେମାନଙ୍କ ହାତରେ ସବୁ ରହୁଛି। ତେବେ ପ୍ରଚାର ଯେହେତୁ ଆଉ କମ୍ ସମୟ ରହିଛି, ମାତ୍ର 2 ଦିନ ହାତରେ ରହିଛି, ତେଣୁ ପ୍ରଚାର ଜୋର ଧରୁଛି। ଆଉ ଏଥିରେ ବିଜେପିର ଲୋକସଭା
ଜୋରଦାର କରୁଥିବା ବେଳେ।